ଦେଖନ୍ତୁ, ଏଇ ଯୋଉ ବିଦ୍ୟୁତ କାର୍ଯ୍ୟ ଚାଲିଅଛି, ଯାହାକି ଅସୁରକ୍ଷିତ ଭାବରେ ସେମାନଙ୍କ ଶ୍ରମିକମାନଙ୍କୁ ଚଢା ହେଇଛି ଉପରକୁ। ବାବୁ ଜଣକ ଏମାନଙ୍କର କାମ ଦେଖୁଛନ୍ତି। ଏଇ ବାବୁ ହଉଛନ୍ତି ଫୋରମ୍ୟାନ ଅଛନ୍ତି, ତାଙ୍କଠାରୁ ବୁଝି ନେବା ସେ କିଭଳି ଭାବରେ ଏଇ କାର୍ଯ୍ୟ କଣ ସେ ଆକ୍ଚୁଆଲି ଦେଖୁଛନ୍ତି। ଏଭଳି ଅସୁରକ୍ଷିତ ଭାବରେ ଯୋଉ ଶ୍ରମିକମାନେ ଅଛନ୍ତି, ତାଙ୍କୁ ଜାଣିଶୁଣି ଏମାନଙ୍କୁ ମରଣାନ୍ତ ପାଇଁ ଏମାନେ ଠେଲି ଦଉନାହାନ୍ତି ତ? ତେବେ ମୁଁ ଏଇ ଯିଏକି ଅଛନ୍ତି ଫୋରମ୍ୟାନ, ତାଙ୍କଠାରୁ ବୁଝିନେବା ସେ କଣ ଦେଖୁଛନ୍ତି। ଆମେ ଯେତିକି ପାଖଉଛନ୍ତି, ସେ ଧୀରେ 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 ଆହୁରି ଆଗକୁ ସେମାନେ ପଳେଇ ଯାଉଛନ୍ତି। ତେବେ ଆମେ ଜାଣିବା ପାଇଁ ଚାହୁଁଛୁ, ୟାର ଉତ୍ତର ସେ କାହିଁକି ରଖୁନାହାନ୍ତି ଯେ ଜାଣି ଶୁଣି ଏଭଳି କରୁନାହାନ୍ତି ତ କାହିଁକି? ଏଭଳି ସେ ଫୋରମ୍ୟାନ ଯିଏକି ଏଇ ବିଦ୍ୟୁତ କାର୍ଯ୍ୟରେ ଦେଖୁଛନ୍ତି, ଯିଏକି ଫୋରମ୍ୟାନ ଅଛନ୍ତି, ସେ ଉତ୍ତର ନ ଦେଇ ଧୀରେ ଧୀରେ ଆଗକୁ ଆଗକୁ ପଳେଇ ଯାଉଛନ୍ତି। ଦେଖନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଇବାକୁ ଅଛି ଯେ କି ତାଳଚେର ମେଡିକାଲ ପଛପଟେ, ପଛ ପାର୍ଶ୍ୱରେ କିଭଳି ଭାବରେ ଅସୁରକ୍ଷିତ ଭାବେ କାର୍ଯ୍ୟ କରିଛନ୍ତି ବିଦ୍ୟୁତ କାର୍ଯ୍ୟ। ତେବେ ବିନା ହେଲମେଟରେ କିଭଳି ଭାବେ ଏତେ ଉଚ୍ଚତାକୁ ଚଢି ବିଦ୍ୟୁତ କାର୍ଯ୍ୟ କରିଅଛି, ତାଙ୍କଠାରୁ ବୁଝିଦେଲୁ। ସେ କଣ କହିବେ କିଏ?
ଏମସିଏଲ ଲୋକକୁ ପଚାରନ୍ତୁ, ଏଇ ତାକୁ କୁହନ୍ତୁ, ଆମକୁ କୁହନ୍ତୁ।
ନାଇଁ, ଠିକାଦାର କିଏ?
ଆପଣ ତାକୁ ସାଙ୍ଗରେ କଥା ହୁଅନ୍ତୁ, ଆମେ ଆଉ କିଛି କରିପାରୁନି। ଆମେ କଣ୍ଟ୍ରାକ୍ଟର ଲୋକ, ଆମେ ଖଟୁଛୁ, ଖାଉଛୁ, ଆମର କିଛି ଇଏ ନାହିଁ।
ଯେ ଆପଣ କାହା ଅଣ୍ଡରରେ କାମ କରୁଛନ୍ତି?
ଆମେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛୁ।
କଣ୍ଟ୍ରାକ୍ଟର ନାଁ କଣ?
ସଞ୍ଜୟ ବଳ।
ସଞ୍ଜୟ ଭୋଳ କୋଉଠି ରହୁଛନ୍ତି?
ସିଏ ତାଙ୍କ ଘର ହଉଛି କୁଲାଗିରି।
ଆପଣ ଏଇ ସବୁ ଜାଗାରେ ଏଇଭଳି କାର୍ଯ୍ୟ କରୁଛନ୍ତି?
ନାହିଁ।
ଆଉ ନାଇଁ, ଆଜି ଇଏ ତ ଆପଣଙ୍କ ଠିକାଦାର କାହିଁକି ଆପଣଙ୍କୁ ହେଲମେଟ ଦେଇନାହାନ୍ତି?
ସାର୍, ଆପଣ ମତେ କିଛି କୁହନ୍ତୁନି, ଯାହା କୁହନ୍ତୁ ଏମସିଏଲ ବାଲାକୁ ଡାକନ୍ତୁ, ଏମସିଏଲ ବାଲାକୁ କୁହନ୍ତୁ।
ନାଇଁ।
ମତେ କହିଲେ
ଇଏ ଏମସିଏଲ କାମ?
ହଁ, ଏମସିଏଲ ର କାମ।
ଏମସିଏଲ କାମ। ଟେଣ୍ଡର କିଏ ନେଇଛନ୍ତି?
ଏ ଆପଣଙ୍କୁ କହିଲି ଯୋଉ କଣ୍ଟ୍ରାକ୍ଟର ନେଇଛି କଣ୍ଟା, ଆମେ କଣ କରିବୁ?
ନାଇଁ, ଆପଣଙ୍କର ଯୋଉ ଠିକାଦାର ଯିଏ ଅଛନ୍ତି, ଯିଏ କହିଲେ ସଞ୍ଜୟ ସଞ୍ଜୟ ବଳ, ଆପଣଙ୍କୁ କହିଛନ୍ତି କି ବିନା ହେଲମେଟରେ କାର୍ଯ୍ୟ କରିବା ପାଇଁ?
ଆଜ୍ଞା,
ସଞ୍ଜୟ ବଳ ଆପଣଙ୍କୁ କହିଛନ୍ତି ବିନା ହେଲମେଟରେ କାର୍ଯ୍ୟ କରିବା ପାଇଁ? ଇଏ ଦେଖିଲେ, ବାବୁ ଜଣକ ଧୀରେ ଧୀରେ, ଆମେ ଯେତିକି ପାଖ ଅଛୁ, ବାବୁ ଜଣକ ଧୀରେ ଧୀରେ ପଳେଇ ଆଉଛନ୍ତି। ସେ ନାରାଜ ହଉଛନ୍ତି ଉତ୍ତର ଦେବା ପାଇଁ। କିଭଳି ଭାବରେ ତାଙ୍କୁ ଠିକାଦାର ମଧ୍ୟ କହିଛନ୍ତି ଯେ ବିନା ହେଲମେଟରେ ଏଇଭଳି କାର୍ଯ୍ୟ କରିବା ପାଇଁ, କିଛି ଯଦି କିଛି ବିପଦ ଘଟେ ଏଥିପାଇଁ। ତାପରେ ସେଟା ବି ଗୋଟେ, ଆଉ ଗୋଟେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଡୋମେଷ୍ଟିକ ଗ୍ୟାସରେ ବ୍ୟବହାର ବି କରୁଛନ୍ତି ଏଇ ଠିକାଦାର। ଏଠି ଆର କେଉଁ ଗ୍ୟାସ କେଉଁଠାରେ ବ୍ୟବହାର କରାଯାଏ, ଯାହାକି ମେଡିକାଲ ପଛ ପାର୍ଶ୍ୱରେ ଏଇ ଗ୍ୟାସ ବ୍ୟବହାର କରାଯାଉଛି, ଯାହାର ଉଲ୍ଲଂଘନ, ନିୟମ ଉଲ୍ଲଂଘନ ସେ କରୁଛନ୍ତି। ଦ୍ୱିତୀୟ ପକ୍ଷେ ଏଭଳି ଭାବରେ ଠିକାଦାର ଲେବର ମାନଙ୍କୁ ଏଭଳି ଏତେ ଉଚ୍ଚତାକୁ, ଇଏ ଗୋଟିଏ ନୁହେଁ, ଯେତୋଟି ଦେଖନ୍ତୁ ବ୍ରିଜ ଅଛି, ସବୁ ଜାଗାରେ ଏଭଳି ଉଚ୍ଚତାକୁ ଚଢିକି। ତେବେ ଆଉ ଜଣେ ବାବୁ ଅଛନ୍ତି, ସେ ରସି ଧରିଛନ୍ତି, ତାଙ୍କଠାରୁ ବୁଝିଦେବା। ଆପଣ କହିନାହାନ୍ତି ହେଲମେଟ ଆପଣଙ୍କର କାହିଁକି? ଆପଣ ହେଲମେଟ
କାହିଁ କହିନାହାନ୍ତି ତ ହେଲମେଟ।
ଠିକାଦାର କହିନାହାନ୍ତି ହେଲମେଟ ପିନ୍ଧିବା ପାଇଁ? ଠିକାଦାର ବାବୁ ତାଙ୍କୁ କୌଣସି ଜାଗାରେ ବି କୁହନ୍ତି ନାହିଁ ବିନା ସେଫ୍ଟି ଜିନିଷ ସାମଗ୍ରୀ ବ୍ୟବହାର କରିବା ପାଇଁ, ନା ହେଲମେଟ ନା କୌଣସି ସେମିତି କୌଣସି ତାଙ୍କର ନିୟମ ନାହିଁ ଯେ ସୁରକ୍ଷିତ ପାଇଁ କୌଣସି ସେଭଳି ବ୍ୟବହାର କରିବା ତାଙ୍କର ସେଭଳି ନିୟମ ନାହିଁ। ତେବେ ଯଦି କିଛି ବିପଦ ଘଟେ, ଏଥିପାଇଁ ଜାଣି ଶୁଣି ଏମାନଙ୍କୁ ମରଣାନ୍ତକ ମୁହଁକୁ ଠେଲି ଦଉନାହିଁ କି ଠିକାଦାର? ଏବେ ଆପଣମାନଙ୍କୁ ଦେଖିବା ପାଉଛି, ଇଏ ହଠାତ୍ ପୁରା ଜାଣି ଶୁଣି ଠିକାଦାର ଏଇ ଯୋଉ ଚକ୍ରାନ୍ତ କରିଛି। ଏଇ ଯୋଉ ବାବୁମାନଙ୍କ ଶ୍ରମିକ ମାନେ ଯୋଉ ଚଢିଛନ୍ତି, ଏମାନେ ଜାଣି ଶୁଣି ମାରିବା ଚକ୍କର ଅଛନ୍ତି। କାରଣ ଯାହାକି ପୁରା ମେଡିକାଲ କଲେଜ ଗୋଟେ ମେଡିକାଲ ପଛପଟେ ହଉଛି, ଜାଣି ଶୁଣି ଏମାନଙ୍କୁ ଏତେ ଉଚ୍ଚତାକୁ ଉଠା ହେଇଛି, ବିନା ସେଫ୍ଟିରେ କରିଅଛନ୍ତି। ଏଥିପାଇଁ ଆପଣମାନଙ୍କୁ ଯାଉଛନ୍ତି, ଏଇ ଯୋଉ ଠିକାଦାର, ତାଙ୍କ ନାଁ ହଉଛନ୍ତି ସଞ୍ଜୟ ଭୋଳ। ସଞ୍ଜୟ ଭୋଳ ବାବୁମାନଙ୍କ ଏମାନଙ୍କୁ ସବୁବେଳେ ଏଇଭଳି କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଜାଣି ଶୁଣି ଏଇଟା କରାହଉଛି ବୋଲି ଆମେ ସ୍ପଷ୍ଟ ଦେଖିବା ପାଇଁ ଚାହୁଁଛୁ।